ଆଜି ବିଜୁ ମହିଳା ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ରନ୍ଧନ ଗ୍ୟାସର ଅହେତୁକ ଦରବୃଦ୍ଧି ନେଇ ହିନ୍ଦୋଳ ବ୍ଲକ ସାମ୍ନାରେ ଏକ ବିକ୍ଷୋଭ ଓ ଗଣଧାରଣା କରାଯାଇଥିଲା। ପ୍ରତିବାଦ ସଭାରେ ହିନ୍ଦୋଳ ବ୍ଲକ ଓ ଏନ୍ଏସିର ଶତାଧିକ ମହିଳା ଓ ବିଜେଡି କର୍ମୀ ଯୋଗଦାନ କରିବା ସହିତ ଦରବୃଦ୍ଧିକୁ ନିନ୍ଦା କରିବା ସହିତ ଅହେତୁକ ଦରବୃଦ୍ଧି ଯୋଗୁଁ ଅନେକ ଉଜ୍ଜ୍ୱଳ ଯୋଜନାରେ ଗ୍ୟାସ୍ ବନ୍ଦ ଥିବା ଅଭିଯୋଗ ଆଣିଥିଲେ। ଶେଷରେ ହିନ୍ଦୋଳ ବିଡିଓ ଓ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଏକ ଦାବିପତ୍ର ଦେଇଥିଲେ।
ଆପଣ ଜାଣିଥିବେ ଯେ ଏଇ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ ଯେଉଁ ଉଜ୍ଜଳା ଯୋଜନା ମାଧ୍ୟମରେ ପ୍ରଚାର ପ୍ରସାର କରିଥିଲେ କି ସମସ୍ତଙ୍କୁ ମାଗଣାରେ ଗ୍ୟାସ୍ ଯୋଗାଇ ଦେବା ପାଇଁ।
ଆମର ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ବିଜୁ ମହିଳା ଜନତା ଦଳ, ଯୁବ ଏବଂ ଛାତ୍ର ଜନତା ଦଳ ମିଳିତ ଏକାଠି ହୋଇ ଆଜି ପ୍ରତିବାଦ ସଭା ବ୍ଲକ ଅଫିସ ସାମ୍ନାରେ ଆୟୋଜିତ କରାଯାଇଛି।
ହିନ୍ଦୋଳରୁ ନୀରଜ କୁମାର ପାଲଙ୍କ ରିପୋର୍ଟ, ନଜର ଟିଭି।